ପୁଣି ଥରେ ବାରବାଟୀରେ ଜମିବ କ୍ରିକେଟ କ୍ରେଜ୍। ପୂର୍ଣ୍ଣ ଦର୍ଶକୀୟ କ୍ଷମତାରେ ହେବ ବାରବାଟୀ ମ୍ୟାଚ୍। ଜୁନ୍ 12ରେ ବାରବାଟୀରେ ହେବାକୁ ଥିବା ଟି-20 ମୁକାବିଲାରେ ଆମ୍ନା ସାମ୍ନା ହେବେ ଭାରତ ଦକ୍ଷିଣ ଆଫ୍ରିକା ଟିମ୍। ଏହି ମ୍ୟାଚ୍ରେ 100% ଦର୍ଶକ ବସିବା ନେଇ ବିସିସିଆଇ ପକ୍ଷରୁ ଅନୁମତି ମିଳିଛି, ଯାହାପରେ ଏବେ ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଦେଖାଦେଇଛି। ଗତ 2 ବର୍ଷ ଧରି ବାରବାଟୀ ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶ ଉପରେ କଟକଣା ଥିଲା। କରୋନା ପ୍ରକୋପ କମିବା ପରେ ଏବେ ଷ୍ଟାଡିୟମରେ ପୁଣି ଥରେ କ୍ରିକେଟର ମଜା ଉଠାଇ ପାରିବେ ଦର୍ଶକ। ପୁଣି ଥରେ ବାରବାଟୀରେ ଜମିବ କ୍ରିକେଟ କ୍ରେଜ୍। ପୂର୍ଣ୍ଣ ଦର୍ଶକୀୟ କ୍ଷମତାରେ ହେବ ବାରବାଟୀ ମ୍ୟାଚ୍। ଜୁନ୍ 12ରେ ବାରବାଟୀରେ ହେବାକୁ ଥିବା ଟି-20 ମୁକାବିଲାରେ ଆମ୍ନା ସାମ୍ନା ହେବେ ଭାରତ ଦକ୍ଷିଣ ଆଫ୍ରିକା ଟିମ୍। ଏହି ମ୍ୟାଚ୍ରେ 100% ଦର୍ଶକ ବସିବା ନେଇ ବିସିସିଆଇ ପକ୍ଷରୁ ଅନୁମତି ମିଳିଛି, ଯାହାପରେ ଏବେ ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଦେଖାଦେଇଛି। ଗତ 2 ବର୍ଷ ଧରି ବାରବାଟୀ ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶ ଉପରେ କଟକଣା ଥିଲା। କରୋନା ପ୍ରକୋପ କମିବା ପରେ ଏବେ ଷ୍ଟାଡିୟମରେ ପୁଣି ଥରେ କ୍ରିକେଟର ମଜା ଉଠାଇ ପାରିବେ ଦର୍ଶକ।